ପ୍ରେମିକାକୁ ନେଇ ଫେରାର ବେଳେ ଝିଅର ବାପା ହାତରେ ଧରା ପଡ଼ିଲେ। ପ୍ରେମିକ ଉପରେ ବର୍ଷିଲା ମାଡ଼। ପ୍ରାଇଭେଟ ପାର୍ଟରେ ଠିଆ ଗୋଇଠା ମାରି ଫଟାଇଥିଲେ। ଦର୍ଶକ ବନ୍ଧୁ, ଘଟଣା ଭିତରକୁ ଯିବା ପୂର୍ବରୁ ପ୍ରଥମେ ଏହି ଭିଡ଼ିଓ ଉପରେ ଥରେ ନଜର ପକାନ୍ତୁ। ଯୁବକ ଯୁବତୀ ପ୍ରେମ କରୁଥିଲେ। ବିଚ୍ ରାସ୍ତାରେ ଯୁବତୀଙ୍କ ବାପା ପହଞ୍ଚି ଘଟାଇଦେଲେ ବଡ଼ ଅଘଟଣ। ଯୁବକ ଯୁବତୀ ପଳାଇ ଯାଉଥିବା ବେଳେ ଧରିନେଲେ ଯୁବତୀଙ୍କ ବାପା, ଆଉ ତାପରେ ପ୍ରେମିକ ଉପରେ ହେଲା ଭୟଙ୍କର ମାଡ଼। ପ୍ରେମିକ ଜଣକ ହାତ ଯୋଡ଼ି ନେହୁରା ହୋଇ କହୁଥିଲେ, ଭୁଲ ହୋଇଯାଇଛି, ଏ ଭୁଲ ଆଉ କେବେ କରିବୁନି। ତେବେ ଭୟଙ୍କର ମାଡ଼ ଦେଖି ରାସ୍ତାରେ ଯାଉଥିବା ବାଟୋଇ ବି ଅଟକି ଗଲେ। ହେଲେ ଝିଅର ବାପା କିନ୍ତୁ କାହା କଥା ଶୁଣିବାକୁ ରାଜି ନଥିଲେ। ତେବେ ଏହି ଯୁବକ ଯୁବତୀ ଅନେକ ଦିନରୁ ଦୁହେଁ ଦୁହିଁକୁ ମନ ଦେଇଥିଲେ, ଲୁଚି ଲୁଚି ପ୍ରେମ କରୁଥିଲେ। ହେଲେ ଶେଷରେ ଦୁହେଁ ଘରୁ ଲୁଚି ପଳାଇ ଯିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଜାଣିନଥିଲେ ଅଧା ବାଟରେ ଦୁହିଁଙ୍କୁ ଯୁବତୀଙ୍କ ବାପା ଧରିନେବେ ବୋଲି। ତେବେ ଏହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଥିବା ବେଳେ ଏହି ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଉଛନ୍ତି। ଯୁବତୀଙ୍କ ବାପା ମଝି ରାସ୍ତାରେ ଲୋକଙ୍କ ଭିଡ଼ ଭିତରେ ଯୁବକଙ୍କୁ ଭୟଙ୍କର ମାଡ଼ ମାରି ଗାଳିଗୁଲଜ କରୁଛନ୍ତି। ଆଉ ଯୁବକ ଜଣକ ନିର୍ଦ୍ଧୁମ ମାଡ଼ ଖାଇ ହାତ ଯୋଡ଼ି ଯୁବତୀଙ୍କ ବାପାକୁ ଗୁହାରି କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହି ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଥିବା ବେଳେ ଯୁବତୀଙ୍କ ବାପା ପ୍ରେମିକର ପ୍ରାଇଭେଟ ପାର୍ଟକୁ ଗୋଇଠା ମାରୁଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହି ଘଟଣାରେ କିଛି ଜଣ ଯୁବତୀଙ୍କ ବାପାକୁ ସମର୍ଥନ କରୁଥିବା ବେଳେ ଆଉ କିଛି ଜଣ କହୁଛନ୍ତି, ଏଭଳି ବିଚ୍ ରାସ୍ତାରେ ମାଡ଼ ମାରି ଯୁବତୀଙ୍କ ବାପା କିଛି ଠିକ୍ କଲେ ନାହିଁ। ଯୁବତୀଙ୍କ ବାପା ଝିଅ ଏବଂ ପ୍ରେମିକକୁ ବୁଝାଇବା ଦରକାର ଥିଲା। ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ ପରେ ଅନେକ ଲୋକେ ଏମିତି ଅନେକ ମତ ଦେଇଛନ୍ତି। ତେବେ ଏହି ଘଟଣା ଅରୁଣାଚଳ ପ୍ରଦେଶରେ ଘଟିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।